ଦେଖନ୍ତୁ ସାଙ୍ଗମାନେ, ଗୁଡ଼ୁ ଏଠି ଗୋଟେ କାମରେ ଲାଗିଛନ୍ତି, ମାନେ ପାଇପ୍ଟାକୁ ସେ ଛାତ ଉପରକୁ ଫୋପାଡ଼ୁଛନ୍ତି। 5ରୁ 7 ଥର ଫୋପାଡ଼ିଲେଣି, କିନ୍ତୁ ପାଇପ୍ ଛାତ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତଥାପି ତାଙ୍କର ଚେଷ୍ଟା ଜାରି ରହିଛି। ସେ କହୁଛନ୍ତି ଯେ ମୁଁ ଆଜି ଫୋପାଡ଼ିକି ହିଁ ରହିବି। ବହୁତ ଚେଷ୍ଟା ପରେ ବି ପାଇପ୍ ଛାତ ପର୍ଯ୍ୟନ୍ତ ଯାଇପାରିଲାନି। ସେଠୁ ଲାଷ୍ଟରେ ନାନୀ ଗୋଟେ ବେଡ଼ସିଟ୍ ପଠେଇଲେ ତଳକୁ, ସେଟାରେ ବାନ୍ଧିକି ସେଠୁ ଉପରକୁ ଟଣା ହେଲା। ଟିକେ ଛାତ ଧୋଇବାର ଥିଲା ତ। ସେଠୁ ପାଇପ୍ ଫୋପଡ଼ା କାର୍ଯ୍ୟକ୍ରମ ସରି ସାରିଲା ପରେ ସମସ୍ତେ ଏଠି ଗାଧେଇ ପାଧେଇକି ଲଞ୍ଚ କରୁଥିଲେ। ଏଠି ଜିନାକୁ ସନୁ ବସିକି ଖାଉଥିଲେ। ଦୁଇ ଜଣ ଯାକର ବଦମାସି ଚାଲିଛି, ଖାଇବା ଚାଲିଛି, ଖେଳ ଚାଲିଛି। ଏ ପାଖ ସାଇଡ଼୍ରେ ନନାକୁ ଗୁଡୁ ଖାଉଥିଲେ। ସମସ୍ତେ ଲଞ୍ଚ କରିସାରିବା ପରେ ଆମେ ଖାଇଥିଲୁ। ତାପରେ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ଏଠି ଜିନାକୁ ମୁଁ ବସିକି ଟିକେ ଗେଲ ହେଉଥିଲୁ। ଜିନା ଏଟାରେ ଗୀତ ଗାଉଥିଲେ, ମୁଁ ଶୁଣୁଥିଲି। ମୋତେ କହୁଥିଲେ, ମାମା, ତମେ ଏଠି ଶୁଣ। ତ ସନ୍ଧ୍ୟାରେ ସେଠୁ ଅଣା ହେଇଥିଲା ଚିକେନ୍ ଲେଗ୍ ପିସ୍ ପକୋଡ଼ା, ଦୁଇ ଜଣ ଯାକ ଖାଉଥିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ବହୁତ ଦିନ ହେଲା ମୁହଁରେ ଲିପା ପୋଛା ଟିକେ ହେଇନଥିଲା, ତ ମୁଁ ଏଠି ଟିକେ ଲିପା ପୋଛା କରିଦେଇଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।